ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ବୃଷ ରାଶି ବା ବୃଷ ଲଗ୍ନ ଜାତ ବ୍ୟକ୍ତି ବିଶେଷଙ୍କର ମାର୍ଚ୍ଚ ମାସ 2026 ମସିହାରେ ରେଜଲ୍ଟ କିଭଳି ଭାବରେ ରହିବ, ସ୍ୱାସ୍ଥ୍ୟ, ଆପଣଙ୍କର କର୍ମସ୍ଥାନ, ଆର୍ଥିକ ସ୍ଥିତି, ଏଜୁକେସନ୍ ବା ଶିକ୍ଷା ଏବଂ ଯଦି କମ୍ପିଟିସନ୍ ବା ଜବ୍ କରିବା ପାଇଁ ଚାହୁଁଛନ୍ତି ଏବଂ ବିଜନେସ୍, ଏସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଆପଣଙ୍କୁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ବିଶ୍ଳେଷଣ ଦେଖିବା ପାଇଁ ଚାହାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ବୃଷ ରାଶି ବା ଲଗ୍ନଜାତ ବ୍ୟକ୍ତି ବିଶେଷଙ୍କର ମାର୍ଚ୍ଚ ମାସ ରେଜଲ୍ଟ। ଦେଖନ୍ତୁ, ଆପଣଙ୍କର ଲଗ୍ନ ବା ରାଶି ଉପରେ ମଙ୍ଗଳଙ୍କର ପ୍ରଭାବ ରହିଛି, ଚତୁର୍ଥ ଦୃଷ୍ଟି, ଏବଂ ମଙ୍ଗଳ ଲଗ୍ନ ବା ରାଶିର ମାଲିକ ଶୁକ୍ରଙ୍କ ସହିତ ରହିଛନ୍ତି। ଏହାର ଅର୍ଥ କ'ଣ? ଏବଂ ଶନି ମଧ୍ୟ ଗୋଟେ ପାପ ଗ୍ରହ ହୋଇ, ଯଦିଓ ମିତ୍ର ଗ୍ରହ, ତଥାପି ଶନି ମଧ୍ୟ ଗୋଟେ ପାପ ଗ୍ରହ ହୋଇକି ଲଗ୍ନ ଉପରେ ଆପଣ ଦୃଷ୍ଟି ରହିଛି ଶନିଙ୍କର। ତାର ଅର୍ଥ ଲଗ୍ନ ଏବଂ ଲଗ୍ନେଶ ଏ ଦୁଇ ଜଣ ଯାକ ପୀଡ଼ିତ ହେଉଛନ୍ତି ମଙ୍ଗଳ ଏବଂ ଶନିଙ୍କ ଦ୍ୱାରା। ତାମାନେ ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ମଧ୍ୟ ଦେଖାଉଛି। ମେଷ ଲଗ୍ନ ଜାତ ବ୍ୟକ୍ତିଙ୍କ ଭଳି ଆପଣଙ୍କର ମଧ୍ୟ ବୃଷ ଲଗ୍ନ ଜାତ ବ୍ୟକ୍ତି ବିଶେଷଙ୍କର ବା ବୃଷ ରାଶି ଜାତ ବ୍ୟକ୍ତି ବିଶେଷଙ୍କର ହେଲ୍ଥ ଇସ୍ୟୁଜ୍ ଦେଖାଉଛି। ତେଣୁକରି କେମିତି ହେଲ୍ଥ ଇସ୍ୟୁଜ୍ ଆସିବ? ମାନେ ଶୁକ୍ର ହେଉଛନ୍ତି ଗୋଟେ ଜଳତତ୍ତ୍ୱ ଗ୍ରହ। ଜଳତତ୍ତ୍ୱ ଗ୍ରହ ହେଇଥିବାରୁ ଆପଣ କଫ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଆସିପାରେ, ବ୍ଲଡ଼ ସମ୍ବନ୍ଧୀୟ, ବ୍ଲଡ଼ରେ ଇନଫେକ୍ସନ୍ ବା ବ୍ଲଡ଼ରେ କିଛି ପ୍ରୋବ୍ଲେମ୍, ବ୍ଲଡ଼ ପ୍ରେସର ଏ ସମ୍ବନ୍ଧୀୟ ଇସ୍ୟୁଜ୍ ଆସିପାରେ, ଆଳସ୍ୟ ଆସିବ, କିଛି କାମ କରିବାକୁ ଇଚ୍ଛା ହେବନି, ସେ ପ୍ରକାର ହେଲ୍ଥ ଇସ୍ୟୁଜ୍ ଏବଂ ଯାହା ହେବ ଲମ୍ବା ସମୟ ଧରିକି ରହିବାର ସମ୍ଭାବନା ଏବେ ଦେଖାଉଛି ସେଇ ପ୍ରକାର ହେଲ୍ଥ ଇସ୍ୟୁଜ୍। କିନ୍ତୁ ମେଜର ଇସ୍ୟୁଜ୍ ନାହିଁ, କାହିଁକିନା ଶନି ହେଉଛନ୍ତି ମିତ୍ର ଗ୍ରହ ହୋଇ ଦେଖିଥିବାରୁ ଯଦି ହେବ ସେତେ ବଡ଼ ଇସ୍ୟୁଜ୍ ନାହିଁ, କିନ୍ତୁ ହେଲ୍ଥ ଇସ୍ୟୁଜ୍ ଏବେ ମଧ୍ୟ ଆପଣଙ୍କର ବଳବତ୍ତ ରହିବ ଏ ମାସରେ, ମାର୍ଚ୍ଚ 2026 ମସିହାରେ। ତାପରେ ଯଦି ଆମେ ଆପଣଙ୍କର ଦେଖିବା କ୍ୟାରିୟର ଦୃଷ୍ଟିକୋଣରୁ, ତାହେଲେ ଦଶମ ସ୍ଥାନରେ ରାହୁଙ୍କର ସ୍ଥିତି ଏକଦମ ଭଲ କର୍ମସ୍ଥାନ ପାଇଁ ଏବଂ ଦଶମ ସ୍ଥାନ ଉପରେ ଦ୍ୱିତୀୟାଧିପତି ବୁଧ ଏବଂ ପଞ୍ଚମାଧିପତି ବୁଧଙ୍କର ମଧ୍ୟ ସ୍ଥିତି ଏଠି ରହିଛି। ତା ସହିତ ଚତୁର୍ଥାଧିପତି ସୂର୍ଯ୍ୟ ବା ରବିଙ୍କର ସ୍ଥିତି ରହିଛି। ଷଷ୍ଠାଧିପତି ସ୍ୱୟଂ ଲଗ୍ନାଧିପତି ହୋଇ ମଧ୍ୟ ଦଶମରେ ଅଛନ୍ତି। ମଙ୍ଗଳ ମଧ୍ୟ ସପ୍ତମାଧିପତି ହୋଇ ଏଠି ଅଛନ୍ତି ଏବଂ ଏଇଟା ହେଉଛି ନବମ ବା ଦଶମ, ନବମେଶଙ୍କର ବି ଘର, ଦଶମେଶଙ୍କର ବି ଘର। ଏ ଘରେ ରହିବାର ଅର୍ଥ କ୍ୟାରିୟର ଆପଣଙ୍କର ବହୁତ ଭଲ ରହିଛି, ହେଲ୍ପ ରହିବ ଏବଂ ଦଶମାଧିପତି ଏକାଦଶ ସ୍ଥାନରେ ଶନି ରହି ଲଗ୍ନ ଏବଂ ଲଗ୍ନାଧିପତି ତାଙ୍କ ରାଶିରେ ଥିବାରୁ ଆପଣ କ୍ୟାରିୟର ବହୁତ ଭଲ ସ୍ଥିତିରେ ରହିଛି। କ୍ୟାରିୟର ଆପଣଙ୍କର କ'ଣ ହେବ ନା, ଆପଣଙ୍କର କର୍ମ ଦ୍ୱାରା ଆପଣଙ୍କ ଅର୍ଥ ଇନକମ୍ ହେବ, ଆପଣଙ୍କ ପ୍ଲାନିଂ ବଢ଼ିଆ ଭଲ ରହିବ। ଆପଣଙ୍କ ଯେକୌଣସି ପ୍ରକାର ପ୍ରପର୍ଟି ନେବାକୁ ଯଦି ଚାହୁଁଛନ୍ତି, ସେ ପ୍ରକାର କ୍ୟାରିୟରରୁ ଆପଣଙ୍କୁ ଗ୍ରୋଥ୍ ମିଳିବ। ଏ ପ୍ରକାର ଭଲ ରେଜଲ୍ଟ ଆସିବ କର୍ମସ୍ଥାନରେ, କୌଣସି ପ୍ରୋବ୍ଲେମ୍ ଦେଖାଯାଉନାହିଁ ଏ ମାସରେ। ଆପଣଙ୍କର ପ୍ଲାନିଂ ମଧ୍ୟ ଭଲ ରହିବ, ଆପଣଙ୍କର ଏଜୁକେସନ୍ ମଧ୍ୟ ଭଲ ରହିବ। ଆପଣ ଯାହା ବି ଚାହିଁବେ କର୍ମସ୍ଥାନରେ, ସେ ଏବେ ଏ ମାସରେ ଆପଣଙ୍କୁ ଫଳିତ ହେବ, ଭଲ ରେଜଲ୍ଟ ମିଳିବ। କର୍ମସ୍ଥାନ ଉପରେ ଜେନେରାଲି ଏ ମାସରେ ବହୁତ ଭଲ ସ୍ଥିତି ରହିଛି, କାହିଁକିନା ଦଶମ ସ୍ଥାନରେ କୁମ୍ଭ ରାଶି ଆସୁଛି ଏବଂ କୁମ୍ଭ ରାଶିର ମାଲିକ ହେଉଛନ୍ତି ଶନି, ଏକାଦଶ ସ୍ଥାନରେ ରହିଛନ୍ତି, କର୍ମରୁ ଲାଭ ପ୍ରାପ୍ତି ଦେଖାଉଛି ଏବଂ ଧନାଧିପତି ହୋଇ ବୁଧ ଏଠି ଦଶମ ସ୍ଥାନରେ ରହିଛନ୍ତି। ତେଣୁକରି କର୍ମସ୍ଥାନରେ ଧନ ପ୍ରାପ୍ତି ଏବଂ ଧନକାରକ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହି କର୍ମସ୍ଥାନ ଉପରେ ଆପଣଙ୍କର ପ୍ରଭାବ ଦେଉଛନ୍ତି। କିନ୍ତୁ ହେଲ୍ଥ ଦୃଷ୍ଟିକୋଣରୁ ଆଉ ଗୋଟେ ଦେଖିଲେ ଅଷ୍ଟମାଧିପତି ବୃହସ୍ପତି ହୋଇ ମଧ୍ୟ ଏଠି ଦେଖୁଛନ୍ତି। ସେଥିପାଇଁ ମୁଁ କହିଲି ମ୍ୟାକ୍ସିମମ୍ ଗ୍ରହମାନଙ୍କର ନେଗେଟିଭ୍ ପ୍ରଭାବ ରହିଥିବାରୁ ହେଲ୍ଥ ଦୃଷ୍ଟିକୋଣରୁ ଭଲ ନୁହେଁ, କିନ୍ତୁ ଆପଣଙ୍କର କ୍ୟାରିୟର ଦୃଷ୍ଟିକୋଣରୁ ବହୁତ ଭଲ। ହେଲ୍ଥ ଦୃଷ୍ଟିକୋଣରୁ କାହିଁକି ଭଲ ନୁହେଁ? ଅଷ୍ଟମାଧିପତି ବୃହସ୍ପତିଙ୍କ ଦୃଷ୍ଟି ଲଗ୍ନାଧିପତି ଉପରେ, ଲଗ୍ନାଧିପତି ସହିତ ମଙ୍ଗଳ ଗୋଟିଏ ପାପ ଗ୍ରହ, ରବି ଗୋଟିଏ ପାପ ମାନେ କ୍ରୂର ଗ୍ରହ, ଶନିଙ୍କର ଦୃଷ୍ଟି ଲଗ୍ନ ଉପରେ, ଏସବୁ ସ୍ଥିତିକୁ ଦେଖିଲେ ହେଲ୍ଥ ଇସ୍ୟୁଜ୍ ଟୋଟାଲ ଦେଖାଉନାହିଁ ଭଲ। ଯଦି ଆପଣ ଫାଇନାନ୍ସ ଦୃଷ୍ଟିକୋଣରୁ ଦେଖିବେ, ଆପଣ ଆର୍ଥିକ ସ୍ଥିତି, ଧନକାରକ ଗ୍ରହ ବୃହସ୍ପତି ଏଠି ଏକାଦଶ ସ୍ଥାନ ଇନକମ୍ ସ୍ଥାନର ମାଲିକ ହୋଇକି ଧନ ସ୍ଥାନରେ ରହିଛନ୍ତି, ମାନେ ଯାହା ଇନକମ୍ କରିବେ ଆପଣଙ୍କର ସେଭିଂ ହେବାର ସମ୍ଭାବନା ବେଶୀ ଦେଖାଉଛି। ଏବଂ ବୃହସ୍ପତି ଧନକାରକ ଗ୍ରହ ହୋଇ ଲଗ୍ନାଧିପତି, ଧନାଧିପତି ବୁଧ, ପଞ୍ଚମାଧିପତି ବୁଧଙ୍କୁ ଏ ସମସ୍ତଙ୍କୁ ପ୍ରଭାବିତ ଏଠି କରୁଛନ୍ତି। ଶୁକ୍ର ଚତୁର୍ଥାଧିପତି, ମଙ୍ଗଳ ସପ୍ତମାଧିପତି ଏବଂ ଦ୍ୱାଦଶାଧିପତିଙ୍କୁ ପ୍ରଭାବିତ କରୁଥିବାରୁ ଏଠି ଆପଣ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ତାପରେ ଯଦି ଆମେ ଦେଖିବା ଆପଣଙ୍କର ଏଜୁକେସନ୍ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଆପଣ ପଞ୍ଚମ ସ୍ଥାନ ହେଉଛି ବୁଧଙ୍କର। ଏଠି ପଞ୍ଚମାଧିପତି ବୁଧ ଏଠି ଦଶମ ସ୍ଥାନରେ ରହିଛନ୍ତି, ମାନେ ଆପଣ ଯାହା ଏଜୁକେସନ୍ ନେବେ ବା ଏଜୁକେସନ୍ ଲାଭ କରିବେ, ଶିକ୍ଷା ଲାଭ କରିଥିବେ, ସେ ଏଜୁକେସନ୍ ଆପଣଙ୍କର ଫାଇଦା ଦେବ ଏବଂ ଆପଣ କର୍ମକ୍ଷେତ୍ରରେ ଆପଣ ଏଜୁକେସନର ୟୁଜ୍ ମଧ୍ୟ ହେବ ବା କର୍ମ ଆପଣ ଯଦି ଏଜୁକେସନ୍ ଦ୍ୱାରା କୌଣସି କର୍ମ ଖୋଜିବା ପାଇଁ ଚାହୁଁଛନ୍ତି ବା ଆପଏଣ୍ଟମେଣ୍ଟ ହେବା ପାଇଁ ବା କ'ଣ ଜବ୍ କରିବା ପାଇଁ, ତ ଆପଣଙ୍କର ଏଜୁକେସନରୁ ଆପଣଙ୍କୁ ବେନିଫିଟ୍ସ ମିଳିବ ଏବେ। କାହିଁକିନା ବୃହସ୍ପତି ଏଠି ଗୋଟେ ଶୁଭ ଗ୍ରହ ହୋଇ ପଞ୍ଚମାଧିପତିଙ୍କୁ ଦେଖୁଛନ୍ତି ଏବଂ ପଞ୍ଚମ ସ୍ଥାନ ଉପରେ ଭାଗ୍ୟାଧିପତି ଶନି ଏବଂ ଦଶମାଧିପତି ଶନିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନ ଉପରେ ରହିଛି। ତେଣୁକରି ଆପଣଙ୍କର ଏଜୁକେସନ୍ ମଧ୍ୟ ବହୁତ ଭଲ ହେବ। ଏଜୁକେସନରେ କୌଣସି ପ୍ରୋବ୍ଲେମ୍ ନାହିଁ, ଏଜୁକେସନ୍ ରେଜଲ୍ଟ ମଧ୍ୟ ଭଲ ରହିଛି। କାହିଁକିନା ଜାତକରେ କ'ଣ ଏଜୁକେସନ୍ ପଢ଼ିବେ, କ'ଣ ନ କରିବେ, ସେଇଟା ଜାତକରୁ ଜଣାପଡ଼ିବ। ଓଭରଅଲ୍ ଏଜୁକେସନ୍ର ସ୍ଥିତି ଭଲ ରହିଛି। ଯଦି ଆପଣ କମ୍ପିଟିସନ୍କୁ ଦେଖିବାକୁ ଚାହିଁବେ ବା କୌଣସି ଏଫର୍ଟ ଲଗାଉଛନ୍ତି ଜବ୍ ପାଇଁ ବା କିଛି କରିବା ପାଇଁ, ତାହେଲେ ଷଷ୍ଠାଧିପତି ହେଉଛନ୍ତି ସ୍ୱୟଂ ଲଗ୍ନାଧିପତି, ସେ ଦଶମ ସ୍ଥାନରେ ଅଛନ୍ତି ଏବଂ ଦ୍ୱିତୀୟାଧିପତି ପଞ୍ଚମାଧିପତିଙ୍କ ସହିତ ପ୍ଲାନିଂ ସହିତ ରହିଛନ୍ତି। ମାନେ ଆପଣଙ୍କର ପ୍ଲାନିଂ ଯାହା କରିବେ କୌଣସି ଜବ୍ ପାଇଁ, ଆପଣଙ୍କ ପ୍ଲାନିଂ ସକ୍ସେସ୍ ହେବ। ସେଠି ଭାଗ୍ୟାଧିପତିଙ୍କର ମଧ୍ୟ ପଞ୍ଚମ ସ୍ଥାନ ଉପରେ ଦୃଷ୍ଟି ରହିଛି। ନ୍ୟାଚୁରାଲ ଭାଗ୍ୟକାରକ ବୃହସ୍ପତି ଯିଏ, ସିଏ ତାଙ୍କର ମଧ୍ୟ ଦୃଷ୍ଟି ରହିଛି। ତେଣୁକରି ଆପଣଙ୍କୁ ଏଫର୍ଟରେ ମଧ୍ୟ ଭଲ ଫାଇଦା ମିଳିବ। କିନ୍ତୁ ଯେହେତୁ ବୃହସ୍ପତି ଅଷ୍ଟମାଧିପତି, ଏଫର୍ଟରେ ଟିକେ ଡିଲେ କଲା ପରେ ରେଜଲ୍ଟ ଦେବେ, ନହେଲେ ଆପଣଙ୍କୁ ମିଳିଯିବ ପ୍ରାୟ ଆପଣ ଯାହା ଚାହୁଁଛନ୍ତି ସେ ପ୍ରକାର। ନେକ୍ସଟ ଯଦି ଆପଣ ବିଜନେସ୍ ଦୃଷ୍ଟିକୋଣରୁ ଦେଖିବେ, ଆପଣ ସପ୍ତମ ସ୍ଥାନ ମଙ୍ଗଳଙ୍କର ଏବଂ ମଙ୍ଗଳ ସପ୍ତମାଧିପତି ହୋଇ ଦଶମ ସ୍ଥାନରେ ରହିଛନ୍ତି। ଏଠି ନ୍ୟାଚୁରାଲ ଭାଗ୍ୟର ମାଲିକ ବୃହସ୍ପତି ଦୃଷ୍ଟି କରୁଛନ୍ତି ଏବଂ ଆପଣଙ୍କର ବିଜନେସ୍ ସ୍ଥାନ ଉପରେ ଦ୍ୱିତୀୟାଧିପତି, ପଞ୍ଚମାଧିପତି, ସପ୍ତମାଧିପତି ସମସ୍ତଙ୍କର ସ୍ଥିତି ଏଠି ଭଲ ରହିଛି। ତେଣୁକରି ଆପଣଙ୍କର ବିଜନେସ୍ ମଧ୍ୟ ଭଲ ରହିବ। କିନ୍ତୁ ସପ୍ତମାଧିପତି ସ୍ୱୟଂ ଦ୍ୱାଦଶାଧିପତି ଏବଂ ବୃହସ୍ପତି ଅଷ୍ଟମାଧିପତି ଭିତରେ ବିଜନେସ୍ରେ ଟିକେ ଷ୍ଟ୍ରଗଲ୍ ଆସିଲେ ମଧ୍ୟ ଓଭରଅଲ୍ ରେଜଲ୍ଟ ଭଲ ରହିବ। ବିଜନେସ୍ରେ ମଧ୍ୟ କୌଣସି ଇସ୍ୟୁ ନାହିଁ। ନେକ୍ସଟ ଯଦି ଆପଣ ଦେଖିବା, କାଳପୁରୁଷ କୁଣ୍ଡଳୀର ନବମ ଓ ଦଶମାଧିପତି ହେଉଛନ୍ତି ବୃହସ୍ପତି ଏବଂ ଶନି। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହିଛି ଅଷ୍ଟମ ସ୍ଥାନ ଉପରେ ଏବଂ ଶନିଙ୍କର ଦଶମ ଦୃଷ୍ଟି ରହିଛି ଅଷ୍ଟମ ସ୍ଥାନ ଉପରେ। ଅଷ୍ଟମର କାରକ ଶନି ଏବଂ ବୃହସ୍ପତି ହେଉଛନ୍ତି ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ କ'ଣ? ଅଷ୍ଟମ ସ୍ଥାନ ଆପଣଙ୍କର ଆକ୍ଟିଭ ରହିଛି। ଅଷ୍ଟମ ସ୍ଥାନ ଦ୍ୱାରା ଆପଣଙ୍କୁ କ'ଣ ମିଳିଥାଏ? ଯଦି ଜାତକର ସ୍ଥିତି ଅଷ୍ଟମ ସ୍ଥାନ ଏବଂ ଅଷ୍ଟମାଧିପତି ଭଲ ସ୍ଥିତିରେ ଥାଆନ୍ତି, ତାହେଲେ ଆପଣଙ୍କୁ ପୈତୃକ ସମ୍ପତ୍ତି ପ୍ରାପ୍ତି, ପୈତୃକ ସମ୍ପତ୍ତିରୁ ଲାଭ, ଇନ୍ସୁରାନ୍ସ ସେକ୍ଟରରୁ ଲାଭ, ରିସର୍ଚ୍ଚ ଫିଲ୍ଡରୁ ଲାଭ, ଆପଣ ଯେକୌଣସି ପ୍ରକାର କିଛି ଅଷ୍ଟମ ସ୍ଥାନ ଜନିତ ଗ୍ରୋଥ ଆପଣଙ୍କୁ ଓଭରଅଲ୍ ମିଳିବ। କିନ୍ତୁ ଯଦି ଆପଣଙ୍କର ଜାତକରେ ଅଷ୍ଟମ ସ୍ଥାନ ଏବଂ ଅଷ୍ଟମାଧିପତି ଭଲ ସ୍ଥିତିରେ ନାହାନ୍ତି, ତାହେଲେ ଆପଣଙ୍କୁ ହେଲ୍ଥ ଇସ୍ୟୁଜ୍ ଆସିବ, ଅଚାନକ ରେଡ୍ ପରିବାର ସମ୍ଭାବନା ପରିସ୍ଥିତି ସୃଷ୍ଟି ହୁଏ, ହେଲ୍ଥରେ ଅଚାନକ ଖରାପ ସ୍ଥିତି ଆସିବା, ପୈତୃକ ସମ୍ପତ୍ତି ମିଳିବା ଜାଗାରେ ପୈତୃକ ସମ୍ପତ୍ତି ଲସ୍ ହେବା, ଅଚାନକ ବିପଦ ଆପଦ, ଆକ୍ସିଡେଣ୍ଟ ଏସବୁର ସମ୍ଭାବନା ମଧ୍ୟ ଆସିଥାଏ। ତେଣୁକରି ଜାତକର ସ୍ଥିତିରୁ ଏହା ଜଣାପଡ଼ିବ ଆପଣଙ୍କ ରେଜଲ୍ଟ କ'ଣ ହେବ। ଏହା ଥିଲା 2026 ମସିହା ମାର୍ଚ୍ଚ ମାସର ରେଜଲ୍ଟ ଆପଣମାନଙ୍କ ପାଇଁ। ଯଦି ଏ ପ୍ରକାର ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ପ୍ଲେ ଲିଷ୍ଟ ଏବଂ ଡେସ୍କ୍ରିପସନ୍ରୁ ଯାଇ 2026 ମସିହାର ସମ୍ପୂର୍ଣ୍ଣ ରାଶିଫଳ ଯାଇ ଆପଣ ଦେଖିପାରିବେ ଏବଂ ପ୍ରତି ଗ୍ରହମାନଙ୍କର ଏବଂ ପ୍ରତି ରାଶିମାନଙ୍କର ରେଜଲ୍ଟ କ'ଣ ଯଦି ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଯାଇ ମଧ୍ୟ ସେଠୁ ଦେଖିପାରିବେ। ତାହେଲେ ରହିଲି, ଜୟ ଜଗନ୍ନାଥ।